ମୁଁ ଲଲାଟେନ୍ଦୁ ମହାନ୍ତି, ଜଣେ ସମାଜସେବୀ ଏବଂ ଅବସରପ୍ରାପ୍ତ ଜଣେ ବ୍ୟାଙ୍କ ଅଫିସର। ଆଜି ମୁଁ ଖୁସି ଯେ କୁସୁମ ଟିଭି ଏଇ ଯେଉଁ ନ୍ୟାସନାଲ୍ ପ୍ରେସ୍ ଆମର ଯେଉଁ ଡେ ଯେଉଁଟା ପାଳନ କରାଉଛି 2022। ମୋର ଯେତେ ଦୂର ଯାହା ଜ୍ଞାନ ମୁଁ ଜାଣିଛି, ବହୁ ବର୍ଷ ପୂର୍ବରୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, 65 ମସିହାରେ ମେଟ୍ରିକୁଲେସନ୍ ପାସ୍ କଲା ପରେ ହଠାତ୍ କରି କଲେଜ ଯେତେବେଳେ ଯାଇଥିଲି, ସେତେବେଳେ ଗୋଟେ ସମ୍ବାଦ ଆସିଲା, 1966 ମସିହା ଏପ୍ରିଲ 4 ତାରିଖ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଗଲା। ଜୁଲାଇ 4 ତାରିଖ, 1966 ମସିହା ଜୁଲାଇ 4 ତାରିଖ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ପ୍ରେସ୍ ଦିବସଟାକୁ ଚାଲିଗଲା 4-5 ମାସ, ନଭେମ୍ବର 16 ତାରିଖକୁ ଆସିଲା। ଜୁଲାଇ 4ରେ 28 ଜଣ ଜଜ୍ ଯେତେବେଳେ ଥିଲେ, ତାଙ୍କୁ ଗୋଟେ କମିଟିରୁ ରେଫରେନ୍ସ ନିଆଯାଇଥିଲା। ସେତେବେଳେ ପ୍ରେସ୍ କାଉନସିଲ୍ କରିବା ପାଇଁ ସେମାନଙ୍କର ଗୋଟେ ପ୍ରଥମ ଉଦ୍ଦେଶ୍ୟ ଦେଖିଥିଲେ, ଭଏସ୍ ଫର୍ the ଭଏସଲେସ୍। ଏଇଟା ଥିଲା ତାଙ୍କର ମୂଳ ସ୍ଲୋଗାନ, ଥିମ୍। ସେ ଥିମ୍ ବି ଆଜି ଭାଇରାଲ ହେଉଛି, ଭଏସ୍ ଫର୍ the ଭଏସଲେସ୍। କିନ୍ତୁ ସେତେବେଳେ ସେ ପ୍ରଶ୍ନ ପଚାରିଲେ ଯେ ପ୍ରେସ୍ କ'ଣ କେବଳ ଭଏସଲେସ୍ ବା ଦଳିତ ବା ନିଷ୍ପେଷିତ ଯିଏ ଦୁଃଖରେ ରହିଛି କହିବା ପାଇଁ? ତା ନୁହେଁ, ସୁଖ ବି, ସମୃଦ୍ଧ ବି, ପୁରସ୍କାର ବି। ରାଷ୍ଟ୍ରପତି ଆସିଲେ, ବନ୍ୟା ହେଇଗଲା, ଭୂମିକମ୍ପ ହେଇଯାଉଛି, ଲୋକଙ୍କୁ ଉଦ୍ଧାର କରାଯାଉଛି, ଲୋକ ଉଦ୍ଧାର ନୁହେଁ, ସମସ୍ୟା ମଧ୍ୟ ହେଉଛି, ରାଜନୈତିକ ଲୋକମାନଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି, ରାଜନୈତିକ ପ୍ରଶ୍ନ ମାନେ ବିଭିନ୍ନ ବିଭିନ୍ନ ପ୍ରଶ୍ନରେ ବିଚଳିତ କରାଯାଉଛି। ଇଏ ପ୍ରଶ୍ନରେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ପରବର୍ତ୍ତୀ ସମୟରେ ଆସିଲା, ସେମାନେ ନିଜ ନିଜର ପରିପ୍ରକାଶ କଲେ ଯେ ଆମେ ସବୁ ଜିନିଷ କିପରି ଦେଖେଇବୁ। ଚତୁର୍ଥ ସ୍ତମ୍ଭର ନାଁ ଦେବାର ଉଦ୍ଦେଶ୍ୟ କ'ଣ? ପ୍ରେସ୍ ହେଉଛି ଓମ୍ନି, ଆଉ କେହି ଓମ୍ନି ନୁହନ୍ତି। ପ୍ରେସ୍ ହେଉଛି two sides of one coin। ଏ ପାଖରେ ମଧ୍ୟ ଦେଖେଇବେ, ସେ ପାଖରେ ମଧ୍ୟ ଦେଖେଇବେ। ପ୍ରେସ୍ ଭାଇମାନେ, ମିଡ଼ିଆ ତାକୁ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ସମ୍ବାଦ ଗ୍ରହଣ କରୁଛନ୍ତି, ସମସ୍ତେ ଏକତ୍ରିତ ହେଇକି ନିର୍ଭୀକ ସମ୍ବାଦ ଯଦି ଦେବେ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ଇଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ଲୋକମାନଙ୍କର ପହଞ୍ଚିବା ପାଇଁ ପ୍ରେସ୍ ଏକ ସେମାନଙ୍କର ବିଶ୍ୱାସଯୋଗ୍ୟ ହେବା ଦରକାର। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ଅଛି, ହଁ, ଖବରକାଗଜରେ ବାହାରୁଛି, ଏଇଟା କ'ଣ ବାହାରିଲା, କିଛି ନାହିଁ, କି ଇଲେକ୍ଟ୍ରୋନିକ୍ ମିଡ଼ିଆ କହୁଛନ୍ତି। ବିଶ୍ୱାସ ଭାଜନ ହେବା ପାଇଁ ଇଏ ହେଉଛି ପ୍ରେସ୍ ରହୁଛି ବର୍ତ୍ତମାନ ମାନେ ନିଶ୍ଚିତ ଭାବରେ ଏକ ପ୍ରଧାନ କାର୍ଯ୍ୟ, ଯେଉଁଟାକି ପରବର୍ତ୍ତୀ ସମୟରେ ପ୍ରେସ୍ ଏକ ଶୃଙ୍ଖଳିତ ହେଇ ତାର ନିଶ୍ଚିତ କାର୍ଯ୍ୟକ୍ରମ କରୁ, ଯେଉଁଟାକି ଲୋକମାନଙ୍କ ମନ ଆଉ ହୃଦୟ ଭିତରେ ଛୁଇଁ ଦେଉ। ସେଇଟା ହିଁ ମୁଁ ଆଶା କରୁଛି।
ମୁଁ ଡକ୍ଟର ରାଧାରାଣୀ ମହାପାତ୍ର, ଜଣେ ଆଇନଜୀବୀ ଏବଂ ଜଣେ ସାମାଜିକ କର୍ମୀ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଏତକ କହିବାକୁ ଚାହେଁ, ପ୍ରେସ୍ ହେଉଛି ଚତୁର୍ଥ ସ୍ତମ୍ଭ ଆମର ସମାଜର, ଗଣତନ୍ତ୍ରର। ତେଣୁ ସେମାନଙ୍କର ଗୁରୁ ଦାୟିତ୍ୱ ସମାଜ ପାଇଁ ନିଶ୍ଚିତ ଭାବରେ ରହିଛି। କାରଣ ଆମେ ଜାଣିଛନ୍ତି ଯେ ଦଳିତ ନିଷ୍ପୀଡ଼ିତ ଲୋକର ମୁଖର ବାର୍ତ୍ତା ହେଉଛି ଯେକୌଣସି ଗଣମାଧ୍ୟମ। କାରଣ ଗଣମାଧ୍ୟମ କେବଳ ଆଉ ପ୍ରିଣ୍ଟ ମିଡ଼ିଆ ହେଇନାହିଁ, ଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାବରେ ସାରା ପୃଥିବୀରେ ବ୍ୟାପି ଯାଇ ସାରିଲାଣି। କିନ୍ତୁ ମୋର ଗୋଟିଏ କହିବାର କଥା, ସାମ୍ବାଦିକ ନିର୍ଭୀକ ସତ୍ୟବାଦିତାର ପକ୍ଷପାତୀ ହେବା ଦରକାର। କାରଣ ଅନେକ କ୍ଷେତ୍ରରେ ସେମାନେ ଯେଉଁ କଥା ଆରୋପ କରୁଛନ୍ତି ଯେ ସଚ୍ଚା ସାମ୍ବାଦିକକୁ ଆକ୍ରମଣ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ଏଭଳି ସାମ୍ବାଦିକ କାମଳ ସାମ୍ବାଦିକତା ରହୁଛି, ଯାହାଫଳରେ ଲୋକମାନେ ଉଚିତ ନ୍ୟାୟ ପାଉନାହାନ୍ତି। ସାମ୍ବାଦିକ କାହାରି ବଶବର୍ତ୍ତୀ ହେବ ନାହିଁ ଏବଂ ସମାଜର ଠିକ୍ କଥା କହିବ। ବିଶେଷ କରି ୱେବ୍ ଚ୍ୟାନେଲ୍ ମାନଙ୍କରେ ଯେଉଁ ପ୍ରକାର ସମ୍ବାଦ ପରିବେଷଣ ହେଉଛି, ସେ ସମାଜକୁ କଳୁଷିତ କରୁଛି। ଏବେ ଓଡ଼ିଶାରେ ଗୋଟିଏ ଦୁଇଟି ଘଟଣା ଯେଉଁ ସାମ୍ବାଦିକମାନେ ସମାଜକୁ ଦିଗ୍ଭ୍ରଷ୍ଟ କରିବା ପାଇଁ ଅନ୍ତତଃ ଚେଷ୍ଟିତ ଅଛନ୍ତି ମୋତେ ଲାଗୁଛି। କାରଣ ସମାଜରେ ଯେଉଁ ସମ୍ବାଦ ଗୁଡ଼ିକ ବିଶୃଙ୍ଖଳା ସୃଷ୍ଟି କରିବ, ସେଭଳି ସମ୍ବାଦକୁ ପରିହାର କରି ସମାଜର ମଙ୍ଗଳ ନିମିତ୍ତେ ଉନ୍ନତି ଏବଂ ଲୋକଲୋଚନକୁ ଆଣିବା କଥା, ମାନେ ଯେକୌଣସି ବିକାଶମୁଖୀ କାମକୁ ଆଗଭର ହେବା ଦରକାର। କାରଣ ଆମ ସମାଜରେ କୁଶିକ୍ଷା, ଅନ୍ଧକାର ଏବଂ ଦାରିଦ୍ର୍ୟ ଏଭଳି ଭାବରେ ପୂରି ରହିଛି, ଯାହାଫଳରେ ଆମେ ତାକୁ ଲୋକଲୋଚନକୁ ଆଣିଲେ ଲୋକଙ୍କ ଆଖି ଫିଟିବ ଏବଂ ବିଶେଷ କରି ମହିଳା ଓ ଶିଶୁ କ୍ଷେତ୍ରରେ ହିଂସାର ଯେଉଁ ବାତାବରଣ ଅଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟିତ ହେବା ଦରକାର।
ମୁଁ ଧରିତ୍ରୀ ଜିଲ୍ଲା ପ୍ରତିନିଧି ସନାତନ ରାଉତ କୁସୁମ ଟିଭିକୁ ଧନ୍ୟବାଦ ଦେଉଛି ମୋତେ ଆଜି ଜାତୀୟ ପ୍ରେସ୍ ଦିବସରେ ଆମନ୍ତ୍ରଣ କରିଥିବାରୁ। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏ ସମାଜର ଜାଗ୍ରତ ପ୍ରହରୀ ସାମ୍ବାଦିକ, ଯେଉଁମାନେ ଗଣତନ୍ତ୍ରର ସରି ଗଣମାଧ୍ୟମର ପ୍ରତିନିଧି, ସେମାନେ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି। ଯେତେବେଳେ ସମାଜରେ ଲୋକ ଅତ୍ୟାଚାରିତ ହୁଏ, ନିଷ୍ପେଷିତ ହୁଏ, ସବୁଆଡ଼ୁ ତାର ସାହାରା ତୁଟିଯାଏ, ସିଏ ଶେଷରେ ଯାଇକି ଜଣେ ଗଣମାଧ୍ୟମ ପ୍ରତିନିଧି ପାଖରେ ତାର ଦୁଃଖ କହେ ଆଉ ତାକୁ ନ୍ୟାୟ ଦେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଆଗକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଦେଖାଯାଉଛି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବା ଏବଂ ଦୁର୍ନୀତି ବିରୁଦ୍ଧରେ କିଛି ଖବର ପ୍ରସାରଣ କଲା ପରେ ଗଣମାଧ୍ୟମ ପ୍ରତିନିଧିକି ଆକ୍ରମଣ ହେଉଛି, ଯେଉଁଟା ନିନ୍ଦାର ବିଷୟ। ଏହାକୁ ବି ମୁଁ ନିନ୍ଦା କରୁଛି। କିନ୍ତୁ ତାପରେ ବି ଯଦି ଜଣେ ସାମ୍ବାଦିକ ତାର ସତ୍ୟ ଆଉ ତଥ୍ୟ ନେଇକି, ପ୍ରକୃତ ଘଟଣାକୁ ନେଇକି ତାର ସୀମା ସରହଦ ଭିତରେ ରହି ଖବର ପରିବେଷଣ କରିବ, ତାହେଲେ ମୁଁ ଭାବୁଛି ତା ପ୍ରତି ଆକ୍ରମଣର ଆଶଙ୍କା କମ୍ ରହିବ। ତେଣୁ ସମସ୍ତ ସାମ୍ବାଦିକ ଭାଇମାନେ ସେ ସୀମା ସରହଦ ଭିତରେ ରହି ସତ୍ୟ ଆଉ ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଆଣି ତାରି ଉପରେ ଆଧାର କରି ଖବର ପରିବେଷଣ।